ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ଲକ୍ଷ୍ମୀ। ମୁଇଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ରନିତା ଲାଇଫଷ୍ଟାଇଲରେ। ଆଉ ଆମେ ସମସ୍ତେ ଭଲ ଅଛୁ, ଆଶା କରୁଛୁ ଆପଣମାନେ ବି ସମସ୍ତେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଭଲରେ ଥିବେ ବୋଲି। ଆଉ ଆଜି ଦିନ ହେଇଗଲାନ ଗୁରୁବାର, ଆଉ ଆଜି ପଡ଼ୁଛେ ମାର୍ଗଶିରର ପହଲା ଲକ୍ଷ୍ମୀ ପୂଜାଟା। ତ ମୁଇଁ ଗଧା ପାଧା ସବୁ କିଛି କରି କରି ଆସିକି ରେଡ଼ି ହେଇଗଲିନ। ଆଉ ଏବେ କାଁ ଯାଇକି ମୋର୍ ପୂଜାଟାକେ ମୁଇଁ ଷ୍ଟାର୍ଟ କରମି। ତ କେନ୍ତା କେନ୍ତା କରି ପୂଜା କରମି, ସବୁ କିଛି ମୁଇଁ ଆପଣମାନଙ୍କରନୁ ସେୟାର କରମି। ସେଥିରେ ବି ମୋର୍ କିଛିଟା ଭୁଲ ବି ହେଇପାରେ, ତ ପ୍ଲିଜ୍ ଆପଣମାନେ ଇଗ୍ନୋର କରବେ ଆଉ ମୋର୍ ଭୁଲଟା ପ୍ଲିଜ୍ ମୋତେ କମେଣ୍ଟ କରି କରି ଜଣାବେ। ତ ଫାଷ୍ଟ ମୁଇଁ ଯିମି ଏବେକା ପେନ୍ ଆନବାର୍ ଲାଗି, ଆଉ ପେନ୍ ଆନି ସାରିଲା ପରେ ଯାଇକିରି ମୁଇଁ ପୂଜାଟା ଷ୍ଟାର୍ଟ କରମି। ତ ପ୍ଲିଜ୍ ମୋର୍ ଭିଡ଼ିଓଟାକେ ବିନା ସ୍କିପ୍ କରି କରି ଏଣ୍ଡ ତକ୍ ଦେଖୁନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ ଜରୁର କରିନେବେ। ଆଉ ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍ ୟା ତ ସବସ୍କ୍ରାଇବ୍ ନାଇଁ କରନ୍, ମୋର୍ ଭିଡ଼ିଓ ମାନେ ଦେଖୁଛନ୍, ତ ପ୍ଲିଜ୍ ଚ୍ୟାନେଲ୍ଟାକେ ସବସ୍କ୍ରାଇବ୍ କରିଦେବେ। ପାଖେ ଥିବା ଘଣ୍ଟି ବଟନ୍କେ ପ୍ରେସ୍ କରି କରି ଅଲ୍ରେ ସିଲେକ୍ଟ କରିଦେବେ, ତ ମୋର୍ ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମାନେ ଆପଣମାନେ ପାଇପାରିବେ। ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। ତ ଚାଲୁନ୍ ଫେର୍ ଆଜିର ଲକ୍ଷ୍ମୀ ପୂଜା ଭ୍ଲଗ୍କେ କଣ୍ଟିନ୍ୟୁ କର୍ମା। ଗାଧି କରି ଆସିଲା ପରେ ନିକେ ସଫା ପେନ୍ଟା ଆନିକରି ମୁଇଁ ପହିଲାରୁ ମୁଗ ବରା କରବାର୍ ଲାଗି ନିକେ ମୁଗଟାକେ ବତୁରେଇ ଦଉଛେ। ଆଉ ମୋର୍ ପୂଜା ପାଠ କରା କରା ଭିତରେ ନିକେ ଏଇଟା ମୁଗଟା ବି ବତୁରି ଯାଇଥିବା ନ। ମା ଲକ୍ଷ୍ମୀଙ୍କୁ ଗୁଧେଇ ସାରିଲା ପରେ ଯେନ୍ ଭୋଗଟା ଲଗା ହେବା ଫଳମୂଳଟା, ତ ସେଥିନ ଲାଗି ଏଇଟା ଦେଖୁନ୍ ମୁଇଁ କାଟି କରି ରଖିଦଉଛେ। ଆଉ କହେସନ୍ କି ଚକୁ କି ପନଖି ଏନ୍ତାଟା ଲଗେଇ କରି ନାଇଁ କାଟନ୍, ତ ସେଥିନ ଲାଗି ବୋଲି ମୁଇଁ ଏଇଟା କିନି ଗ୍ଲାସ୍ରୁ ହିଁ କାଟି ଦଉଛେ। ଆଉ ତାରପରେ କିନି ଏଇଟା ଦେଖୁନ୍ ଅଇଲାଟା ମୁଇଁ ବାଟୁଛେ, ଯେନ୍ଟାକି ମା ଲକ୍ଷ୍ମୀଙ୍କୁ ଲଗେଇ କରି ମୁଇଁ ଗୁଧାମି। ତ ଗଲା ଥର ସୁଦଶା ବ୍ରତରେ କିନି ମୋତେ ଅଁଲାଟା ନାଇଁ ମିଲିଥାଇ, ତ ସେଥିନ ଲାଗି ମୁଇଁ ନାଇଁ ଲଗେଇଥି। ଆଉ ଏଇଥର ଆଜ୍ଞା ଆନି ଦେଇଥିଲେ। ତ ଦେଖୁନ୍ ବାଟି ବୁଟା ସାରିଲି, ଆଉ ତାରପରେ ସବୁଆଡ଼େ ତ ଝୁଣ୍ଟିଟା କାଟି ସାରିଥିଲି ନ, ଖାଲି ଯେନୁ ଖଟଲିଟା ବସାମି ନିକେ ସେଟା ଖାଲି ଛାଡ଼ି ଦେଇଥିଲି। ତ ଇନୁ ଦେଖୁନ୍ ମୁଇଁ ଏଇଟା ସୁଲ କଟି କାଟୁଛେଁ। ଆଉ ମା ଲକ୍ଷ୍ମୀଙ୍କର ଯେନୁ ଖଟଲି ବସାସନ୍ ନିକେ ସେନୁ ସୁଲ କଠି କି ପଦ୍ମ ଫୁଲ ଏନ୍ତା ହିଁ କାଟସନ୍ ବୋଲି କହେସନ୍। ତ ମୁଇଁ ଯେବେ ବି ପୂଜା କରସି ନେକେ ସୁଲ କଠିଟା ହିଁ କାଟ୍ସି। ଆଉ ମୁଇଁ ଏନ୍ତା ସାଧା ଟିକେ ଟିକେ କାଟି ଦେଇକରି ଏନୁ ଲେଖି ଦଉଛେଁ ଯେ ଆସ ମାଗୋ ପଦ୍ମାଲୟା ମୋର ଗୃହେ କର ଦୟା ବୋଲି। ଆଉ ଇ ଜାଗାରେ ନେକେ ପଦ୍ମ ଫୁଲ, ତାପରେ ଗଦା, ଚକ୍ର କାଣା ସବୁ କିଛି ହେନ୍ତା ଚିହ୍ନା ବି ଦେଇକରି କାଟ୍ସନ୍। ତାପରେ ଏଇଟା ମୁଇଁ ମା ଲକ୍ଷ୍ମୀଙ୍କୁ ଗୁଧାବାର୍ ଲାଗି ଥାଲିରେ ପେନ୍ଟା ବାହାର କରିନେଇଛେଁ। ସେଥିରେ ପୁରା ପଞ୍ଚାମୃତ କରବାର୍ ଲାଗି ମୁଇଁ ଯାହା ଯାହା ବି ଲାଗ୍ସି ନେଇକେ ସବୁ ଇଟା ମାନେ ଘି, ମହୁ, ଗୁରସ୍, ତାପରେ ହଳଦୀ ଆଉ ଏନ୍ତା ଯାହା ବି ଲାଗ୍ସି ନେଇକେ ପଞ୍ଚାମୃତ କରି କରି ମୁଇଁ ଏଥିରେ ଦେଇଦେମି। ଆଉ ତାପରେ ଅଁଲାଟା ପହଲା ମଖେଇଦେମି ମା ଲକ୍ଷ୍ମୀଙ୍କୁ, ଆଉ ତାପରେ କିରି ମୁଇଁ ଏ ପେନ୍ରେ ଗୋଧାମି। ତ ଆଗକେ ଦେଖୁନ୍ ଆପଣମାନେ ଭିଡ଼ିଓ ମୁଇଁ କେନ୍ତା କେନ୍ତା କରି ମା ଲକ୍ଷ୍ମୀଙ୍କର ପୂଜାଟା କରୁଛେଁ। ଆଉ ମୋର୍ ଯଦି ବି କିଛିଟା ଭୁଲ ଥିବା ବେଲେ ଆପଣମାନେ ସିଓର କମେଣ୍ଟ କରି କରି ବତାବେ, ଆଉ ମୁଇଁ ସେଟା ସୁଧରାବାର୍ ଲାଗି ବି ଚେଷ୍ଟା କର୍ମି। ତ ଭିଡ଼ିଓକେ ଆଗକେ ଆପଣମାନେ କଣ୍ଟିନ୍ୟୁ କରୁନ୍। ମା ଲକ୍ଷ୍ମୀଙ୍କୁ ସ୍ନାନ କରି ସାରିଲା ପରେ ନେଇକେ ଏଇଟା ଦେଖୁନ୍ ମୁଇଁ ପୁରା ବାହାରକେ ଆସିଛେ ପୂଜା କରବାର୍ ଲାଗି। ଆଉ କିନି ମୋର୍ ପୂଜା କଲା ଟାଇମ୍ରେ ନେଇକେ ବହୁତ ଉଜାଲା ହେଇଯାଇଥିଲାନ। ଉଠିଥିଲି 4 ବଜେରୁ, ଗଧା ବଧା ବି ସବୁ ସାରିଲି ଜଲ୍ଦି, କିନ୍ତୁ ମୁଇଁ ଯେନ୍ ଜାଗାରେ ପୂଜା କରସି ନେଇକେ ସେନୁ ଆମର୍ ଲାଇଟ୍ଟା ଯେନ୍ଟା ଲଗା ହେଇଥିଲା କିନି ସେଟା ଦେଇଥିଲା ମୂଷା କାଟି। ତ ସେ ଜାଗାରେ ଲାଇଟ୍ ନାଇଁ ଜଲୁଥି, ଆଉ କିନି ପୂଜା କଲା ଟାଇମ୍ରେ ପୁରା ଅନ୍ଧାର ଦିଶୁଥିଲା ସେ ଜାଗାଟା। ତ ସେଥିନ ଲାଗି ବୋଲିକରି କିନି ମୋତେ ଟିକେ ଲେଟ୍ରେ ପୂଜା କରବାର୍କେ ପଡ଼ଲା। ଆଉ ଏଇଟା ଦେଖୁନ୍ ବାହାରେ ମୁଇଁ ପୂଜା କରିକରି ଆସିଲା ପରେ ନେଇକେ ଫେର୍ ସବୁ ବାଟ ଯାଇକି ଏଇଟା ମୁଇଁ ପୂଜା ମାନେ ଅରୁଆ ଚାଉଳ ଆଉ ଫୁଲ ସିନ୍ଦୁର କରି ସବୁଆଡ଼େ ମାଆଙ୍କର ପାଦ ଚିହ୍ନରେ ଦେଇଥିଲି। ମୁଇଁ ଏଇଟା ଆସିଲି। ଆଉ ଆସି ସାରିଲା ପରେ ନେଇକେ ପହିଲାରୁ ଆମର୍ କଲସ୍କେ ପୂଜା କର୍ମି, ଯେନ୍ଟାକି ଆମର୍ ଗଣେଶ ଭଗବାନ ଆନ୍। ତ ସମସ୍ତେ ବି ଏନ୍ତା ହିଁ କରୁଥିବେ, ବାକି ନେଇକେ ସମସ୍ତେ ସେମ୍ ପ୍ରକାରେ ନାଇଁ କରନ୍, ସମସ୍ତେ ବହୁତ ଅଲଗା ଅଲଗା ପ୍ରକାରରେ ପୂଜାଟା କରସନ୍। ଆଉ ମୋତେ ଯେନ୍ତା ଶିଖା ଯାଇଥିଲା ନେଇକେ ମୁଇଁ ସେନ୍ତା ହିସାବେ କରୁଛେଁ। ଆଉ ଇନୁ କିନି ମୋର୍ ଗୁଟେ ଜିନିଷ୍ ଭୁଲ ହେଇଛେ, ସେଟା ମୁଇଁ ଆଗରୁ କହିଦଉଛେଁ, ଯେନ୍ଟାକି ନୂଆ ଧାନ୍ ଦେଇକରି ପୂଜାଟା କରସନ୍। ମୋତେ ନୂଆ ଧାନ୍ ଏଥର ନାଇଁ ମିଲବାର୍ ତାଲି, ଆମର୍ ସାଇଡ଼୍ରେ ନୂଆ ଧାନ୍ଟା ନୁହେଁ ହୁଏ ତାଲି। ତ ମୁଇଁ ସେଥିନ ଲାଗି ବୋଲିକିରି କିନି ଚାଉଲଟା ଦେଇକରି ମୁଇଁ ପୂଜାଟା କରୁଛେଁ।
ଚାଉଲ ଗୁଆ ଗୁଇ ସବୁ ଦେଇକରି ନେଇକେ ମୁଇଁ ମା ଲକ୍ଷ୍ମୀଙ୍କୁ ବସେଇ ଦେଲିନ। ଆଉ ଏଇ ଯେନ୍ ଧାନ ପେନ୍ଥାଟା କିନି ଆପଣମାନେ ଦେଖୁଛନ୍, ସେଟା ହଉଛି ଗଲା ବର୍ଷର। ତ ଏଇ ବର୍ଷ ହିଁ ସେଟା କିନି ମୁଇଁ ବସେଇ ଦେଇଛେ। ଶାଶୁ ମାକେ ପଚାରିଲି କି ଗଲା ବର୍ଷର ଧାନ ପେନ୍ଥାଟା ଦେଲେ ଚଲବା କେଁ କହିଲି, ତ ସେମାନେ ହଁ କହିଲେ, ସେଥିନର୍ ଲାଗି ବୋଲି ମୁଇଁ ଦେଇଦେଲି। ଆଉ ତାପରେ ଏଇଟା ଦେଖୁନ୍, ମୁଇଁ କିନି ମହାପ୍ରଭୁଙ୍କୁ ବସେଇ ବସା ସାରିଲା ପରେ ନେଇକେ ପହେଲାରୁ ତ ଫଲମୂଲରେ ମୁଇଁ ଭୋଗଟା ଲଗେଇଦେମି। ଆଉ ତାରପରେ ଫେର୍ କିନି ମୁଗ୍ ବରାଟା କର୍ମି ଆଉ ଲଗେଇଦେମି। ଆଉ ମୁଇଁ କିନି ସକାଲୁ ସନ୍ଧ୍ୟା ଯାକ ଯେତେବେଲେ ଯାକ ବି ମା ଲକ୍ଷ୍ମୀଙ୍କୁ ବସେଇଥିସି ନେଇକେ ମୁଇଁ ଗୁଟେ ନା ଗୁଟେ ଭୋଗଟା କରି କରି ଲଗଉଥିସି। ତ ଦେଖୁନ୍, ମୁଇଁ ଆଗକେ ଆଗକେ ମୁଇଁ କେନ୍ତା କେନ୍ତା ଭୋଗ ମାନେ ଲଗାମି ଯେ। ଚଉରାରେ ପୂଜାପୂଜି କରି କୁରା ସାରିଲି। ଆଉ ତାରପରେ ଏଇଟା ଦେଖୁନ୍, ମୁଗଟା ମୁଇଁ ବାଟି ଦେଇଥିଲି ନ, ତ ସେଟାକେ ଭଲସେ ଫେଣ୍ଟି ଫୁଣ୍ଟା ଦେଲି ଆଉ ଏଟା ମୁଇଁ ବରାଟା ଛାନି ଦଉଛେ। ହାଇ ଫ୍ରେଣ୍ଡସ୍, ଆଉ ଇହାଦେ ନିକେ ମୋର୍ ସବୁ ରନ୍ଧାବଢ଼ାଟା ମୁଇଁ ସାରିଲିନ। ଆଉ ଇହାଦେ ମୁଇଁ ମା'ଙ୍କୁ ଭୋଗ ଲଗାବାର୍ ଲାଗି ଯିମି। ଆଉ ମୁଇଁ ସକାଲୁ ନେଇକେ ପୂଜା ପାଠଟା କଲି ଆଉ ପହେଲାରୁ ଫଲମୂଲର ଭୋଗଟା ଲଗେଇଦେଲି। ଆଉ ତାରପରେ ନେଇକେ ମୁଗ୍ ବରାଟା କଲି ଆଉ ସେଟା ବି ଭୋଗ ଲଗାଲି। ଆଉ ପହେଲା ପାଲି ତ ମୁଗ୍ ବରାଟା ହିଁ କରସନ୍, ଯେନ୍ଟା କି ମା ଲକ୍ଷ୍ମୀଙ୍କୁ ବରି କରି ଆନସନ୍ ବୋଲି କହେସନ୍। ତ ମୁଗ୍ ବରାଟା କରି ଆଉ ପେନ୍ ଚଢ଼ାଲି। ଆଉ ଏବେକା ନେଇକେ ମୁଇଁ ମୋର୍ ଭାତର ସବୁ କିଛି ହେଇଗଲାନ। ତ ଅରୁଆ ଭାତଟା ମୁଇଁ ପେନ୍ ଛଡ଼ାମି। ଆଉ ଆଜିର ଭୋଗରେ ଲାଗ୍ବାର୍ ଲାଗି କାଣା କାଣା ସବୁ ମୁଇଁ ବନେଇଛେ, ମୁଇଁ ଆପଣମାନଙ୍କୁ ଦେଖାମି। ତ ଚାଲୁନ୍ ଫେର୍ ଆଗକେ ଭିଡ଼ିଓକେ ଦେଖୁନ୍ ଆଉ ଫେର୍ ମା'ଙ୍କର ଭୋଗ ବି ଲଗାମା। ଆଉ ଆଜିର ଭୋଗ ଲାଗି ହେଇଛେ ଏଇଟା ଅରୁଆ ଭାତ, ବନ୍ଧାକୋବି ସନ୍ତଲା, ମୁଗ ବରା ଆଉ ମୂଲା ଖଟା, ଆଉ ଏଇଟା ମୁଗ ଡାଲି, ଆଉ ଇନେ ଅଛି କୋବି ଶାଗ, ବାଦାମ ଦେଇକରି ରନ୍ଧା ହେଇଛେ। ଆଉ ଏଇଟା ଦେଖୁନ୍, ମୋର୍ ଭୋଗ ଥାଲିଟା ବଢ଼ା ହେଇଗଲାନ, ଯେନ୍ଟା କି ମୁଇଁ ମା ଲକ୍ଷ୍ମୀଙ୍କୁ ଭୋଗଟା ଲଗାମି। ଆଉ ମୁଇଁ କିନି ଲକ୍ଷ୍ମୀ ନାରାୟଣ କରି ଦୁଇଟା ଥାଲିରେ ଭୋଗଟା ଲଗାସି, ତ ସେଥିନ ଲାଗି ବୋଲି ଦୁଇଟା ଥାଲି ହିଁ ବାହାର କରିଛେଁ।
ଧୂପ, ଦୀପ, ଭୋଗ ସବୁ କିଛି ଲଗେଇ ସାରିଲା ପରେ ନେଇକେ ଏଟା ମୁଇଁ ଆଜ୍ଞାଙ୍କୁ ଗୋଡ଼ ଧୁଇମି। ତ ଆମର ନେକେ ଏନ୍ତା ଯେନ୍ସି ବି ପୂଜା ପାଠ କଲେ କିନି ଗୋଡ଼ଟା ଧୁଇସନ୍, ଆଉ ତାପରେ ହେଇକିରି କିନି ପାଣିଟା, ଗୋଡ଼ ଧୁଆ ପାଣିଟା ପିଇ ପୁଆ ସାରିଲା ପରେ ହେଇକି ଯାହା ହଉ ଖାନା ପିନା ଯାହା ହଉ କରସନ୍। ତ ମୁଇଁ ଯେତେବେଲେ ଯାଏ ଗୋଡ଼ ନାଇଁ ଧୁଇଥାଏ ନେଇକେ, ସେତେବେଲେ ଯାଏ ପାଏନ୍ ଟିକେ ବି ନାଇଁ ପିଇଥାନ୍ତାଲି। ଆଉ ଘରେ ବି କିନି ଯେତ୍କି ବଡ଼ ଥିସନ୍ ନେଇକେ ସମସ୍ତଙ୍କୁ ଏନ୍ତା ଗୋଡ଼ ଧୁଇସନ୍ ଆଉ ଜୁହାରଟା କରସନ୍। ତ ଦେଖୁନ୍, ଏଇଟା ଗୋଡ଼ ଗୁଡ଼ା ଧୁଇ ସାରିଲା ପରେ ଯେନ୍ ପାଦୁକାଟା କିନି ମୁଇଁ ପିଇଲି, ଆଉ ତାରପରେ ହେଇକିରି ଫେର୍ ମୁଇଁ ଖାନା ପିନା କର୍ମି। ତ କିନି ପହଲାରୁ ମୁଇଁ ଏଟା କିନି ସନ୍ଧ୍ୟା ଯାଇକି ବସାସି ମୁଇଁ ମା ଲକ୍ଷ୍ମୀଙ୍କୁ। ବାକି ନେଇକେ ମୋର୍ ମତେ ଗୋଟେ ଜାଗାକେ ଯିବାର ଥିଲା, ତ ସେଥିନ ଲାଗି ବୋଲି ନେଇକେ ମୁଇଁ ପହଲାରୁ କିନି ଫେର୍ ଏଇଟା ପେନ୍ ପୁନା ଛଡ଼େଇ କରି ମା ଲକ୍ଷ୍ମୀଙ୍କୁ ଉଠେ ଉଠା ଦେଲି, ଆଉ ତାରପରେ ହେଇକିରି ମୁଇଁ ଖାନା ପିନାଟା କରିଛେଁ।